ନେଇଛି କଡ଼ା ଆଭିମୁଖ୍ୟ। ସୀମା ଉପରେ ରହିବ ସ୍ୱତନ୍ତ୍ର ନଜର। ଉପଗ୍ରହ ବା ସାଟେଲାଇଟ୍ ମାଧ୍ୟମରେ ଶତ୍ରୁଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜୟ ହିନ୍ଦ ଲେଖନ୍ତୁ। ମହାକାଶରୁ ରହିବ ସୀମା ଉପରେ ନଜର। ପଡ଼ୋଶୀ ପାକିସ୍ତାନ, ଚୀନ ଓ ନେପାଳ ଭାରତ ସହିତ ସୀମା ବିବାଦ ଭିତରେ ସୁରକ୍ଷା ଏଜେନ୍ସି ଏବେ ଦେଶକୁ ସୁରକ୍ଷା ନେଇ ଦେଇଛି ଏପରି ଏକ ଜରୁରୀ ପରାମର୍ଶ। ଭାରତୀୟ ସୀମାର ସୁରକ୍ଷା ପାଇଁ ଆବଶ୍ୟକ ଛଅଟି ଉପଗ୍ରହ, ଯାହାକି କେବଳ ଦେଶର ସୀମା ଉପରେ ଆଖି ରଖିବ। ବର୍ତ୍ତମାନ ଲଦାଖ ସୀମାରେ ପ୍ରତ୍ୟେକ ମୁହୂର୍ତ୍ତରେ ଚୀନ ସେନା ଯେପରି ରଣନୀତି ବଦଳାଉଛି, ଏହାର ମୁକାବିଲା କରିବାକୁ ଭାରତକୁ ଏପରି କିଛି ଉପଗ୍ରହର ଆବଶ୍ୟକତା ଥିବା କଥା କହିଛି ସୁରକ୍ଷା ସଂସ୍ଥାନ। ଚୀନ ସୀମାକୁ ଲାଗି ରହିଛି ଭାରତର 4000 କିଲୋମିଟରର ସୁଦୀର୍ଘ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ତେଣୁ ଏହା ଉପରେ ସଠିକ୍ ଓ ଟିକିନିକି ନଜର ରଖିବାକୁ ଅତି କମ୍ରେ 4ରୁ 6ଟି ଉପଗ୍ରହର ଆବଶ୍ୟକତା ରହିଛି, ଯାହାକି ଶତ୍ରୁପକ୍ଷ ସମସ୍ତ ସୀମାନ୍ତ ରଣନୀତି ଏବଂ ସୈନ୍ୟ ପରିଚାଳନା ଉପରେ ସଫଳତାର ସହିତ ନଜର ରଖିବ। ଗତ ଜୁନ୍ 15 ମଧ୍ୟରାତ୍ରିରେ ଗଲୱାନ ଘାଟିରେ ଅତର୍କିତ ଚୀନ ସେନା ଆକ୍ରମଣରେ ଶହୀଦ ହୋଇଥିଲେ 20 ଭାରତୀୟ ଯବାନ। ଏହି ଘଟଣା ପରଠାରୁ ଚୀନ ସୀମାନ୍ତରେ ସୈନ୍ୟ ଠୁଳ କରୁଛି। ସୈନ୍ୟ ପ୍ରତ୍ୟାହାର ବଦଳରେ ବିବାଦୀୟ ଏଲ୍ଏସିରେ 40,000 ସୈନ୍ୟ ଠୁଳ କରିଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହା ସହିତ ଭାରତୀୟ ସୀମା ସଂଲଗ୍ନ ଅଞ୍ଚଳକୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ପଠାଇ ସୈନ୍ୟ ଠୁଳ ମଧ୍ୟ କରିଛି। ତେଣୁ ଭାରତକୁ ଏହାର ସୀମାନ୍ତ ଅଞ୍ଚଳର ସଠିକ୍ ସୁରକ୍ଷା ପାଇଁ ସେନା ପାଇଁ ସମର୍ପିତ ଥିବା ଛଅଟି ଉପଗ୍ରହର ଆବଶ୍ୟକତା ରହିଛି। ଏହି ଉପଗ୍ରହ ଗୁଡ଼ିକରେ ଅତି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ସହ ସେନ୍ସର ମଧ୍ୟ ଲଗାଯିବ। ତାହା ବଳରେ ମହାକାଶରୁ ସୀମା ଉପରେ ତୀକ୍ଷ୍ଣ ନଜର ରଖିବ ଭାରତ। ତେବେ ଏହା ହେଉଛି ବର୍ତ୍ତମାନର ଅପଡେଟ୍। ଯେପରି ଭାବରେ ଚୀନ ତାର ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଛି, ତେଣୁ ଭାରତ ଏକ କଡ଼ା ଆଭିମୁଖ୍ୟ ନେଇଛି ବା ଏକ ବଡ଼ ପଦକ୍ଷେପ ନେଇଛି। ଏଥର ଉପଗ୍ରହ ବା ସାଟେଲାଇଟ୍ ମାଧ୍ୟମରେ ଶତ୍ରୁଙ୍କ ଉପରେ ନଜର ରଖିବ ଭାରତ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।